What is so striking in Daman that it has not only attracted people in the state but also has crossed boundaries. ମୁଁ as a maker ମୁଁ ଭାବିବାକୁ ଚେଷ୍ଟା କଲି, the biggest thing Daman has achieved, I think, is that it has touched each one's soul. ଯଦି ସେ ସୋଲ୍କୁ ଟଚ୍ କରିନଥାନ୍ତା, ହୁଏତ ଦମନ ଆଜି ମୋତେ ଲାଗୁନି ବାଉଣ୍ଡ୍ରି ଏତେ କ୍ରସ୍ କରିଥାନ୍ତା।
ସୁଶାନ୍ତ ମିଶ୍ର ଏଇଠି ଅଛନ୍ତି। ମୁଁ ଖାଲି ଆପଣଙ୍କଠୁ ଆରମ୍ଭ କରିବୁ ସାର୍, ଯେହେତୁ ଆପଣ ଆମ ସହିତ ଅଛନ୍ତି। ଏ ଯେଉଁ ଜର୍ଣ୍ଣି, ଯେଉଁ ଆପଣ ଇନ୍ଦ୍ରଧନୁର ଛାଇକୁ ନେଇକରି ପହଞ୍ଚେଇଲେ ଗ୍ଲୋବାଲ ପ୍ଲାଟଫର୍ମକୁ, ଆଉ ଆଜି ଦମନ ଯାଇକି ପହଞ୍ଚିଲା ପ୍ୟାନ୍ ଇଣ୍ଡିଆ, ଗ୍ଲୋବାଲି ଯାଇକରି ପହଞ୍ଚିଲା, ଆପଣଙ୍କୁ କ'ଣ ଲାଗୁଛି? How are you feeling? ଆମ ସମସ୍ତଙ୍କୁ ଟିକେ ସେୟାର କରନ୍ତୁ ସେଇଦିନର ଆଉ ଆଜିର ଏଇ ଯେଉଁ ଆଟମସ୍ଫିୟର ବା ଆମ୍ବିଏନ୍ସ ତିଆରି ହେଇଛି ୱାର୍ଲଡ ସିନେମାରେ।
ପ୍ରଥମ ତ ମୁଁ କହିବି, ମୋ ଆଗରୁ ବହୁତ ବଡ଼ ବଡ଼ ଫିଲ୍ମ ମେକର ଯେଉଁମାନେ ଟ୍ରୁ ଟୁ the soil କାମ କରିଥିଲେ, ନିରଦ ମହାପାତ୍ର ହୁଅନ୍ତୁ, ମନମୋହନ ବାବୁ, ବିପ୍ଳବ ବାବୁ, ତା ପୂର୍ବରୁ ମୃଣାଲ ସେନ, ମାନେ ସେଇ ସମୟରେ ଏତେ ସୁନ୍ଦର ଯାହାକୁ ଆପଣ ରିଜନାଲ୍ ସିନେମା କହୁଛନ୍ତି, ସେ କ୍ୟାଟେଗୋରୀରେ ଯଦି ଆପଣ ବ୍ରଡ଼ଲି ପକାଇବେ, ସେମାନେ ଆଗରୁ ସିନେମା କରିକିରି ସାରା ବିଶ୍ୱରେ ଦେଖେଇ ସାରିଥିଲେ। ମୁଁ ଏମିତି କିଛି ନୂଆ ଲୋକ ଇନ୍ଦ୍ରଧନୁ ଛାଇରେ କରିନଥିଲି, କିନ୍ତୁ ତାଙ୍କମାନଙ୍କଠୁ ପ୍ରେରଣା ବା ଭାରତରେ ବିଭିନ୍ନ ରିଜନାଲ୍ ଜାଗାରୁ ଯେଉଁମାନେ ଅଦୂର ଗୋପାଳକୃଷ୍ଣନ ହୁଅନ୍ତୁ, ସତ୍ୟଜିତ ରାୟ ହୁଅନ୍ତୁ, ସେମାନେ ସବୁ ତାଙ୍କର ଜାଗାର ସିନେମା ଯେମିତି ବିଶ୍ୱ ଦରବାରରେ ପହଞ୍ଚେଇଥିଲେ, ତାଙ୍କ ଦ୍ୱାରା ଇନ୍ସପାୟାର୍ଡ଼ ହେଇକିରି ଆମେ ସିନେମାକୁ ଆସିଥିଲୁ। ଆଉ ମୁଁ ବଢ଼ିଛି ଭୁବନେଶ୍ୱରରେ, କଟକରେ ଜନ୍ମ, ତେଣୁକରି ମୁଁ ଭିତରୁ ଯେତିକି ବାହାରୁ ସେତିକି ଦେଖିକିରି ଯେଉଁଟା ରିଡଣ୍ଡେଣ୍ଟ ଆଉ ଯେଉଁଟା ରଖିବା କଥା ତାର ଫିଲ୍ଟରିଂ ବା ତାକୁ ଗୋଟେ ଅବଜେକ୍ଟିଭ ଭ୍ୟୁ ସାଙ୍ଗେ ଗୋଟେ ସବଜେକ୍ଟିଭ ପଏଣ୍ଟ ଅଫ୍ ଭ୍ୟୁ, ସେଗୁଡ଼ା ସବୁ ମିଶେଇକିରି you can create possibly idiom, a language which will cross barriers. But for instance, ଆଜିକା ଟପିକ୍ ହେଲା ଦମନ। ମୁଁ ଦମନ ଦେଖିଥିଲି ହଲ୍ ଯାଇକି, ଲୋକ ଏତେ କହୁଥିଲେ, ମୁଁ କହିଲି ମୁଁ ନିଶ୍ଚୟ ଯାଇକି ତାକୁ ହଲ୍ ବୋଧେ ଫର୍ଷ୍ଟ ୱିକ୍ରେ ଯାଇ ଦେଖିଥିଲି। ତାପରେ ଆଜି କିଛି ସମୟ ଦେଖିଲି because I had seen it earlier. କିନ୍ତୁ what is so striking in Daman that it has not only attracted people in the state but also has crossed boundaries. ମୁଁ as a maker ମୁଁ ଭାବିବାକୁ ଚେଷ୍ଟା କଲି, the only answer, apart from the story, which is very well told, apart from beautiful acting by Babushan and Dipanwit and others, and the real life people, those are part of the film, the biggest thing Daman has achieved, I think, is that it has touched each one's soul. ଯଦି ସେ ସୋଲ୍କୁ ଟଚ୍ କରିନଥାନ୍ତା, ହୁଏତ ଦମନ ଆଜି ମୋତେ ଲାଗୁନି ବାଉଣ୍ଡ୍ରି ଏତେ କ୍ରସ୍ କରିଥାନ୍ତା।